ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ସୂଚନା। ୬ରୁ ସ୍ନାତକ ପଞ୍ଚମ ସେମିଷ୍ଟାର, ବିଇଡ଼ି ପଞ୍ଚମ ଓ ସପ୍ତମ ସେମିଷ୍ଟାର ପରୀକ୍ଷା ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ସଂକ୍ରମଣ ଯୋଗୁଁ କିଛି ବିଭାଗରେ ସ୍ନାତକ ପଞ୍ଚମ ସେମିଷ୍ଟାର ଏବଂ ବିଇଡ଼ି ପଞ୍ଚମ ଓ ସପ୍ତମ ସେମିଷ୍ଟାର ପରୀକ୍ଷା ବନ୍ଦ କରାଯାଇଥିଲା। କିଛି ବିଷୟରେ ପରୀକ୍ଷା ହୋଇଥିବା ବେଳେ ଅନ୍ୟ କିଛି ବିଷୟରେ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ଉକ୍ତ ବିଷୟଗୁଡ଼ିକରେ ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରିବର୍ତ୍ତିତ ସୂଚୀ ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ ୬ରୁ ୧୦ ତାରିଖ ମଧ୍ୟରେ ଅଫଲାଇନ୍ ମାଧ୍ୟମରେ ଉକ୍ତ ପରୀକ୍ଷା କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେଣୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ପରୀକ୍ଷା ବାତିଲ କରାଯାଇଥିଲା, ୬ରୁ ୬ ଏପ୍ରିଲରୁ ଆରମ୍ଭ ହେବ ବୋଲି ଆଜିର ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।